ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା 2019 ମସିହା ASOର ମ୍ୟାଥମେଟିକ୍ସ ପେପରରେ ପ୍ରଫିଟ୍ ଆଣ୍ଡ ଲସ୍ରୁ କେଉଁ ଭଳିଆ କ୍ୱେଶ୍ଚିନ୍ ପଚରା ହେଇଛି, ତାର ସଲ୍ୟୁସନ୍ ବି ଦେଖିବା। ସେଟ୍ ବିରେ ASOରେ କେବଳ ଦୁଇଟା ମାତ୍ର କ୍ୱେଶ୍ଚିନ୍ ଥିଲା ପ୍ରଫିଟ୍ ଆଣ୍ଡ ଲସ୍ରୁ। ସେଟ୍ ବିରେ 98 ଆଉ 99 ଏ ଦୁଇଟା କ୍ୱେଶ୍ଚିନ୍ ଥିଲା ପ୍ରଫିଟ୍ ଆଣ୍ଡ ଲସ୍। ପ୍ରଥମ କ୍ୱେଶ୍ଚିନ୍ ହେଲା 98। ଚାଲନ୍ତୁ ଦେଖିବା। ସେ କହିଛି ଗୋଟେ ସେଲର ଅଛି, ଫ୍ରୁଟ୍ ସେଲର, ଫଳ ଦୋକାନୀ। ତା ପାଖରେ କିଛି ଆପଲ୍ ଅଛି। ସେ ଆପଲ୍କୁ ସିଏ 40% ଆପଲ୍ ବିକିଲା ପରେ ତା ପାଖରେ ରହୁଛି 420 apples। 40% ବିକିଲା ପରେ ତା ପାଖରେ ରହିଲା 420 apples। ତାମାନେ ତା ପାଖରେ ଓରିଜିନାଲି କେତେ ଆପଲ୍ ଥିଲା କ୍ୱେଶ୍ଚିନ୍ ପଚରା ହେଇଛି। 40% ବିକିଲା ପରେ ମାନେ ସୋଲ୍ଡ apples is 40%। ତ ରିମେନିଂ apples କେତେ ହେବ? ଅନସୋଲ୍ଡ 60%। ତ ସେଇଟା ହିଁ ସେ କ୍ୱେଶ୍ଚିନ୍ରେ ଦେଇଛି, 60% is nothing but your 420 apples। Originally ସବୁବେଳେ କେତେ ପରସେଣ୍ଟ ହେବ? 100%। ତ 60% ଯଦି 420 ହେଲା, 100% is how much? That is the question. 6 into 7, 42। ସେଭଳିଆ 10 into 7, 70। ବାସ୍, ଅପସନ୍ ଡି। ବୁଝିହେଲା? ନେକ୍ସଟ ଯିବା question number 99। Question number 99 ଟିକେ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚିନ୍ ଅଛି। Still it is simple, no need to worry. ଖାଲି ଆମକୁ ଟିକେ ଭଲସେ ବୁଝିବାର ଅଛି। ଚାଲନ୍ତୁ ଯିବା। 100ଟା କମଳା ଅଛି, ତାକୁ କିଣାଯାଇଛି 350 ଟଙ୍କାରେ। 100 ଅରେଞ୍ଜେସ୍ କିଣାଯାଇଛି 350 ଟଙ୍କା। ତାମାନେ 100ଟା କମଳାର କଷ୍ଟ ପ୍ରାଇସ୍ ହେଲା 350 ଟଙ୍କା। ପୁଣି କୋଶ୍ଚିନ୍ରେ ପଚାରୁଛି, ଗୋଟେ ଡଜନକୁ ବିକାଯାଉଛି 48 ଟଙ୍କାରେ। Sold at ₹48 per dozen, ମାନେ 12ଟା କମଳାର ବିକ୍ରି ମୂଲ୍ୟ ହେଉଛି ବା ସେଲିଂ ପ୍ରାଇସ୍ ହେଉଛି ₹48। What is the percentage of profit or loss? ବୁଝିହେଲା? ତ କିଣା ମୂଲ୍ୟ କିଛି କମଳାର ଦେଇଛି, ବିକା ମୂଲ୍ୟ କିଛି କମଳାର ଦେଇଛି। ଆମକୁ ପଚାରିଛି ପ୍ରଫିଟ୍ ଆଉ ଲସ୍ ପରସେଣ୍ଟେଜରେ କେତେ ହେବ। ଠିକ୍ ଅଛି। ବର୍ତ୍ତମାନ କୌଣସି କଥାର ବା କୌଣସି କିଣା ବିକା ଟ୍ରାଞ୍ଜାକ୍ସନର ଆମକୁ ଯଦି ବାହାର କରିବାର ଅଛି ପ୍ରଫିଟ୍ ଆଉ ଲସ୍, ଗୋଟିଏ କଥାକୁ ଆମକୁ ସବୁବେଳେ ନଜର ରଖିବାକୁ ପଡ଼ିବ ଯେ ଆମକୁ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଏ ଦୁଇଟା ଯାକ ଜଣାଥିବା ଦରକାର। ଯଦି ସେଲିଂ ପ୍ରାଇସ୍ ଅଧିକା ହେଉଛି, ତାହେଲେ ଲାଭ ହେଉଛି। ଯଦି ସେଲିଂ ପ୍ରାଇସ୍ କଷ୍ଟ ପ୍ରାଇସ୍ ଠୁ କମ୍ ହେଉଛି, ତାମାନେ କ୍ଷତି ହେଉଛି। ଏଇଟା ହେଲା ସିମ୍ପଲ୍ ଲଜିକ୍ ଆଉ simple principle of profit and loss problems। ଚାଲନ୍ତୁ ଯିବା। 100 କମଳା, 100ଟା କମଳାର ଏଠି ଦେଇଛି କଷ୍ଟ ପ୍ରାଇସ୍। ମୁଁ ପ୍ରଥମେ କଷ୍ଟ ପ୍ରାଇସ୍ କଲମକୁ ଦେଖିବି, ତାପରେ ସେଲିଂ ପ୍ରାଇସ୍କୁ ଯିବି। ଠିକ୍ ଅଛି। ଆମକୁ ଦୁଇଟା ଯାକ ବାହାର କରିବାର ଅଛି, ତାହେଲେ ହିଁ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ବାହାର କରିପାରିବା। 100ଟା କମଳାର କଷ୍ଟ ପ୍ରାଇସ୍ ହେଲା 350 ଟଙ୍କା। ଗୋଟେ ଅରେଞ୍ଜର, ଗୋଟେ କମଳାର କଷ୍ଟ ପ୍ରାଇସ୍ କେତେ ହେବ? 3 ଟଙ୍କା 50। ଠିକ୍ ଅଛି। ସେଲିଂ ପ୍ରାଇସ୍, ଗୋଟେ ଡଜନ କମଳାର ସେଲିଂ ପ୍ରାଇସ୍ ଦେଇଛି ₹48। ତାମାନେ 12ଟା କମଳାର ସେଲିଂ ପ୍ରାଇସ୍ ଦେଲା ₹48। ଗୋଟିଏ କମଳାର ସେଲିଂ ପ୍ରାଇସ୍ କେତେ ହେବ? 48 ବାଇ 12, 4 ଟଙ୍କା। ତ ସେଲିଂ ପ୍ରାଇସ୍ ଆମର ପଳେଇ ଆସିଲା ଗୋଟିଏ କମଳା ପାଇଁ, କଷ୍ଟ ପ୍ରାଇସ୍ ପଳେଇ ଆସିଲା ଆମର ଗୋଟେ କମଳା ପାଇଁ। ତ ଗୋଟିଏ କମଳାର କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ଦୁଇଟି ଯାକ ଆମକୁ ଜଣା ପଡ଼ିଗଲା। ତାମାନେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଭିତରେ ବଡ଼ କୋଉଟା? ସେଲିଂ ପ୍ରାଇସ୍। ତ ଡେଫିନେଟଲି ଆମର ଗେଇନ୍ ହେଉଛି, ଏତିକି ତ ଜଣା ପଡ଼ିଗଲା। ଏ ଦୁଇଟା ଅପସନ୍ କଟିଲା, କାହିଁକିନା ଏ ଦୁଇଟା ଲସ୍ରେ ଅଛି। ଏ ଦୁଇଟା ଭିତରୁ କୋଉଟା ବି ଗୋଟେ ହେବ। ସାଙ୍ଗମାନେ, ଆମେ କମ୍ପିଟିଟିଭ୍ ଏକ୍ଜାମରେ ଯେତେବେଳେ କୋଶ୍ଚିନ୍ ସଲ୍ଭ କରୁଛେ, କନସେପ୍ଟଠୁ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ଅବଜର୍ଭିଂ ଦ ଅପସନ୍ସ। ଠିକ୍ ଅଛି। ତ ସବୁବେଳେ ଅପସନ୍କୁ ଆଖି ଆଗରେ ରଖିବା ଦରକାର। ତ ଏ ଦୁଇଟା ଆମର କଟିଲା ମାନେ ଏ ଦୁଇଟା ଉପରେ ହିଁ ଆମ ନଜର ରହିବା ଦରକାର। ବର୍ତ୍ତମାନ କେମିତି ପ୍ରୋସିଡ୍ କରିବା ଦେଖିବା। ବର୍ତ୍ତମାନ ଆମର ପ୍ରଫିଟ୍ ଆଉ ଲସ୍ ତ ବାହାରିଗଲା, ଆମକୁ ଦେଖିବାର ଅଛି ପରସେଣ୍ଟେଜ ପ୍ରଫିଟ୍ ଆଉ ଲସ୍ କେତେ ହେବ। ପରସେଣ୍ଟେଜ ପ୍ରଫିଟ୍ ପାଇଁ ଆମେ କ'ଣ କରିବା? ପରସେଣ୍ଟେଜ ପ୍ରଫିଟ୍ ପାଇଁ ଆମ ପାଖରେ ରହିଲା ଫର୍ମୁଲା ଯେ କେତେ ଡିଫରେନ୍ସ ଅଛି Per cost price into 100. ଠିକ ଅଛି, ମାନେ selling price minus cost price by cost price into 100. Difference କେତେ ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ଭିତରେ? 50 ପଇସା। 50 ପଇସା ବାଇ 3 ଟଙ୍କା 50 into 100, 1 by 7 into 100. 1 by 7 into 100 ମାନେ ଡେଫିନେଟଲି ଏଇଟା ପୁରାପୁରି ଡିଭାଇଡ୍ ହେବ ନାହିଁ। ତ ଯଦି ପୁରାପୁରି ଡିଭାଇଡ୍ ହେଇଥାନ୍ତା 15% ହେଇଥାନ୍ତା, ଯଦି ହେବନି ତାହେଲେ 14 2 by 7 percentage gain ହେବ। ଅଣ୍ଡରଷ୍ଟୁଡ୍? ଏମିତିରେ ବି ଆମେ ଯଦି ଦେଖିବା ଭାଗ କରିବା ତାହେଲେ 14 ଇଣ୍ଟୁ 7 98 ହେଉଛି, ତ 14 ଆସିଗଲା, 2 ରିମାଇଣ୍ଡର ରହୁଛି, 2 by 7 percentage gain. ଠିକ ଅଛି,